Hello friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଦଶମ ପାସ୍ ମାନଙ୍କ ପାଇଁ ଚାକିରିର ସୁଯୋଗ ରହୁଛି। ଭୁବନେଶ୍ୱର ଏୟାରପୋର୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଦରମା ବା ସ୍ୟାଲେରୀ ଆପଣଙ୍କୁ ମିଳିବ 22,530 ଟଙ୍କା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ଆପଣଙ୍କର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। କେବଳ ସାକ୍ଷାତକାର ବା ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ। ତ ଏଥିରେ କି ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ଯଦି ଆପଣମାନେ ଏୟାରପୋର୍ଟରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ କି ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି Air India Air Transport Services Limited, AIASL। ତ ଏଇଟା ଆପଣଙ୍କର ରହୁଛି, ଅର୍ଗାନାଇଜେସନ୍ ନେମ୍ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ପ୍ରାଇଭେଟ୍ ଜବ୍ ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କି ଯାଉଛି। ଟୋଟାଲ ପୋଷ୍ଟ ଏଥିରେ 422ଟି ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହୁଛି? ପୋଷ୍ଟ ନେମ୍ ଆପଣଙ୍କର ରହୁଛି utility agent cum ramp driver, ଯେଉଁଥିରେ 130ଟି ପଦବୀ ରହୁଛି। ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍, ଯେଉଁଟାକି 292ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଭଳି ଆପଣଙ୍କର ଦୁଇ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଇଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଯେଉଁ ଆପଣଙ୍କର ରହୁଛି ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପୋଷ୍ଟ ଯେଉଁ ରହିଛି 292ଟି, ତ ସେଇଥିରେ କେବଳ 10th pass ଦରକାର। ଆଉ ଯେଉଁ ରହୁଛି utility agent cum ramp driver, ତ ସେଇଥିରେ କି ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରହିଥିବ, ମାନେ ଆପଣଙ୍କର 10th pass ହେଇଥିବେ, ତା ସହିତ ଆପଣଙ୍କର ଭାଲିଡ୍ ଡ୍ରାଇଭିଂ ଲାଇସେନ୍ସଟା ଆପଣଙ୍କର ଏଥିରେ କି ଦରକାର। କିନ୍ତୁ ଆପଣଙ୍କର ଯେଉଁ ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପୋଷ୍ଟ ରହୁଛି, ଯେଉଁ 292ଟି ପୋଷ୍ଟ ରହୁଛି, ତ ଏଥିରେ କି କେବଳ 10th pass ପିଲାମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ରହିଛି, ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି, ମାନେ ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ 24,960 ଟଙ୍କା ପର ମନ୍ଥ ମିଳିବ। ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପାଇଁ 22,530 ଟଙ୍କାର ପର ମନ୍ଥ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଏଥିରେ କି ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ରିଟିନ୍ ଏଥିରେ ଏକ୍ଜାମ୍ ଏଥିରେ କି ହେବ ନାହିଁ। ବାସ୍ ଆପଣଙ୍କୁ ଯାଇକି ଡାଇରେକ୍ଟ ଫିଜିକାଲ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ବାସ୍ ତାପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଆଉ ଏଥିରେ କି ଆଉ ଗୋଟେ କଥା ହେଉଛି, ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ନୋ ଆପ୍ଲିକେସନ୍ ଚାର୍ଜେସ୍, ଠିକ୍ ଅଛି? ନୋ ଆପ୍ଲିକେସନ୍ ଚାର୍ଜେସ୍। କୌଣସି ପ୍ରକାର ଏଥିରେ କି ଆପ୍ଲିକେସନ୍ର ଚାର୍ଜେସ୍ ଲାଗିବ ନାହିଁ। ବିଲକୁଲ ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ତ କେମିତି କରିବେ, ଇଣ୍ଟରଭ୍ୟୁର ଡେଟ୍ କେବେ ରହୁଛି, ସେଟା ମଧ୍ୟ ଆଗକୁ କହିବି। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଦରକାର ହେବ। କେଉଁଠୁ ମିଳିବ, ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି। All educational certificate and marksheet ଆପଣଙ୍କର ଦରକାର ହେବ। ସେଟା ଆପଣଙ୍କର ମାନେ ଗୋଟେ ସେଟ୍ର ଜେରକ୍ସ କପି କରିବେ ଆଉ ଗୋଟେ ସେଟ୍ର ଅରିଜିନାଲ ନେବେ। ତା ସହିତ ଭାଲିଡ୍ ଗଭର୍ଣ୍ଣମେଣ୍ଟ ID proof, ଯେମିତିକି ଆପଣଙ୍କର ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଭାଲିଡ୍ ID ପ୍ରୁଫ୍କୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, ମାନେ ଅରିଜିନାଲ ତା ସହିତ ଗୋଟିଏ କପିର ଜେରକ୍ସ। ଦେନ୍ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ମାନେ ଆପଣଙ୍କର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ନେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହିଛି, ଯେଉଁଟାକି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ, ତ ସେଇଟା ଆପଣଙ୍କୁ ନେବା ପାଇଁ ପଡ଼ିବ। ଅଦର ଡକୁମେଣ୍ଟ, ଯେମିତି ଆପଣମାନେ ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ମାନେ SC, ST, OBC, କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ତ ସେଗୁଡ଼ିକୁ ମଧ୍ୟ ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ ବା ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ହେଉଛି utility agent cum ramp driver ପାଇଁ 130ଟି ଭେକେନ୍ସି, ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପାଇଁ 292ଟି ଭେକେନ୍ସି ରହୁଛି। ଦେଖନ୍ତୁ, utility agent cum ramp driver ପାଇଁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 2/5/2024। ଦେନ୍ ଆପଣଙ୍କର ଏଥିରେ କି ରହୁଛି ଯେଉଁ ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପାଇଁ 4/5/2024। ତ ଏଠିରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଇଣ୍ଟରଭ୍ୟୁର ଭେନ୍ୟୁ ଦେଖନ୍ତୁ, ଏଥିରେ ରହିବ Office of the HRD Department, AI Unity Complex, Pallavaram।
Cantonment, Chennai. ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଲୋକେସନ୍ ଦିଆହେଇଛି। ତ ଏଇଠି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଥିରେ ବହୁତ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହିବ। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ utility agent cum ramp driver, ତ ସେଥିରେ କି କେବଳ 10th pass, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଦରକାର ହେଉଛି। 24,960 ଟଙ୍କାର ସାଲେରୀ ଆପଣଙ୍କୁ ମିଳିବ। 28 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଏଜ୍ ଲିମିଟ୍ ଆପଣଙ୍କର ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମେନ୍ ପାଇଁ ଏଥିରେ କି କେବଳ 10th pass ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଇଂଲିଶ ଆଉ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଆପଣମାନେ ଏଥିରେ କି ବୁଝିପାରୁଥିବା ଦରକାର। 22,530 ଟଙ୍କାର ଏଥିରେ କି ସାଲେରୀ ରହିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଥିରେ କି କ'ଣ ସବୁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହିବ, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ ଚାହିଁଲେ। How to apply, apply ଆପଣମାନେ କେମିତି କରିବେ ନା, ଆପ୍ଲାଏ ଆପଣଙ୍କର ଏଥିରେ କି ଦେଖନ୍ତୁ, ଏଥିରେ କି ଆପ୍ଲାଏ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ରହୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଏଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଯାହା ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। Thank you watching for this.